ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଦେଖନ୍ତୁ, ମୋର ଏବେ ଚୁଟି ଏବେ ବଢ଼ିଯାଇଛି। ଘରେ କହୁଛନ୍ତି କାଟିବାକୁ। ଚୁଟି କାଟିବା କି ନାହିଁ ଆପଣମାନେ ଜଣେଇବେ। ଯଦି ଚୁଟି କାଟିବାର ଅଛି, ଭଲ ଲାଗୁଛି ନାହିଁ ଏବେ ଭଲ ଲାଗୁନଥିବ ତ ସେଥିପାଇଁ ଚୁଟି କାଟିବାକୁ କହୁଛନ୍ତି, ଚୁଟି କାଟିଦେବା। ଆଉ ଆଇକୁ ପଚାରିବା, ଆଇ ଚୁଟି କାଟିଲେ କାଟିବା ନା କ'ଣ? ହଁ, ଚୁଟି କାଟିବା।
ଚୁଟି କାଟିଦବୁ ଆଉ।
ତ ଆଇ ବି କହିଲେଣି ଚୁଟି କାଟିବାକୁ। ତ ଆଉ ଟିକେ କିଛି ସମୟ ପରେ ଯିବା ଚୁଟି କାଟିବାକୁ। ଏବେ ଘର ପାଇଁ ଯିବା, ଟିକେ ସାମାନ ଆଣିବା, ରାଇସିନ୍ ସାମାନ ଆଉ ଚିକେନ୍ ଫିକେନ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ଟେ ବାଡ଼େଇଦେବେ। ଲାଇକ୍ ବାଡ଼ଉନାହାନ୍ତି, କମେଣ୍ଟ ବି କରୁନାହାନ୍ତି, କମେଣ୍ଟ ବି କରିଦେବେ। ଚାଲନ୍ତୁ, ଆମେ ଦେଖାଅ ଆପଣଙ୍କ ସହ। ରାଇସିନ୍ ଆଣିବାକୁ ଯାଇଥିଲୁ ମାର୍କେଟ, ରାଇସିନ୍ ଏବେ ଧରିକି ଆସିଛୁ। ତ ଦେଖ, ଏଇ ଚାରି ପାଞ୍ଚଟା ଜିନିଷ ପାଇଁ ଯାଇଥିଲୁ ମାର୍କେଟ, ତ ଧରିକି ଆସିଛୁ ଆମେ। ଆଉ ଘରେ ତ ପୁରୀ ଛଣା ହେଉଥିଲା ସକାଳୁ। ପୁରୀ ମାନେ ଏଇଟା ଅଟା ଗୁଳା କରାହେଇଥିଲା କାଲି ପାଇଁ ଯେ କାଲି ହେଲାନି ତ ମୁଁ ଖାଇଲିନି। ତ ପୁରୀ କରାହେଇଯାଇଛି, ଖାଇବା, ଖାଇକି ଯିବା। ଏଠି ହେୟାର କଟ୍ଟା କରିଦେବା, ତାପରେ ଗାଡ଼ି ହବ ଯଦି ଆଉ ଟିକେ ନେବା ସଜ କରିବାକୁ। ପୁଣି ଆଜି ବହୁତ କାମ ଅଛି। ଆସିଛୁ ଆଜି ଭାଇଙ୍କ ଦୋକାନକୁ, ହେୟାର କଟ୍ଟା କରିଦେବା। ବହୁତ ଟାଇମ୍ ହେଇଗଲାଣି, ହେୟାର କଟ୍ କରିବା। ଦୋକାନ ଦେଖନ୍ତୁ, ଭାଇ ହେୟାର କଟ୍ କରୁଛନ୍ତି ଏପଟେ। ଆଉ ଏଇ ଭାଇ ତ ଆଜି ହେୟାର କଟ୍ କରିବେ। ତ ଦେଖନ୍ତୁ ଷ୍ଟାଇଲଟା କେମିତି ହେଉଛି। ତ ନର୍ମାଲ ଷ୍ଟାଇଲଟା ଆମର, ବେଶୀ କିଛି ଷ୍ଟାଇଲ୍ ନାହିଁ, ଝାବରିଆ ଷ୍ଟାଇଲ୍ ନାହିଁ, ହେଲା ନର୍ମାଲ ମିଡ଼ିୟମ୍। ତ ଚାଲନ୍ତୁ, ହେୟାର କଟ୍ କରିକି ଦେଖା। ହେୟାର କଟ୍ ହେଇଯାଇଛି। ତ ଦେଖ ଡିଜାଇନଟା କେମିତି ଲାଗୁଛି। ତ ନର୍ମାଲ ଡିଜାଇନ, ତ ସିମ୍ପଲ୍ ଡିଜାଇନ। ଚୁଟି କଟା ଚାଲିଛି। ଚାଲ, ଆମେ ଏବେ ଯିବା ଚନ୍ଦନ ଭାଇ ପାଖକୁ ଟିକେ ଯିବା। ଗାଡ଼ି କାମ ଅଛି, ଗାଡ଼ି କାମ ଆହୁରି ବାକି ଅଛି, କମ୍ପ୍ଲିଟ୍ କିଛି ହେଇନି। ଚନ୍ଦନ ଭାଇ ପାଖକୁ ଯିବା। ଆମର ସେଭିଂ ଫେଭିଂ ସବୁ ହେଇଯାଇଛି। କେମିତି ଲୁକ୍ଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଗାଡ଼ି ତ ସେପଟେ ଅଛି, ନେଇକି ଯିବାକୁ ପଡ଼ିବ ଚନ୍ଦନ ଭାଇ ପାଖକୁ। ଆଉ ଭାଇମାନେ, ଆମେ ଏବେ ଚନ୍ଦନ ଭାଇ ଦୋକାନରେ ଆସିକି ବସିଛୁ, ଚୁଟି କାଟିକି ଆସିଛୁ ଏଠି। ତ ଦେଖନ୍ତୁ, ଆମର ଗାଡ଼ି ସବୁ ରଖା ହେଇଛି ଏଠି। ଆମ ଗାଡ଼ିଟା ପଛରେ ରଖା ହେଇଛି। ସେଠି ଜଣେ ଲୁଚି ପାଣ୍ଡା, ବନୋଜ ତାଙ୍କ ନାଁ ବନୋଜ। ଏଇଟା ଚନ୍ଦନ ଭାଇ ଗ୍ୟାରେଜଟା। ସେ ଯାଇଛନ୍ତି ଗାଡ଼ି ଟିକେ ଷ୍ଟାର୍ଟ କରିବାକୁ, ଆସିନାହାନ୍ତି। ତ ଆସିଲେ ଆମେ ଦେଖାହେଉଛି ଆପଣଙ୍କ ସହିତ। ଗାଡ଼ିଟାର ବହୁତ ଟିକେ କାମ କିଛି ହେବ। ଲାଇଟ୍ଟା ଜଳୁନି ତାର, ଲାଇଟ୍ଟା ଜଳୁନି। ତାପରେ ବ୍ରେକ୍ ସୁଟା ପଡ଼ିବ, ଆଉ ବହୁତ କିଛି ଟିକେ ଛୋଟ ବଡ଼ିଆ କାମ ଅଛି ଆଉ ଗାଡ଼ିର। ତ ଆସିଲେ ଦେଖାହବ ଆଉ।
ଆଉ ଗାଡ଼ି ତ ଆମର
ଆମେ ତ ଏବେ ଆସିଛୁ ଗାଡ଼ି ସଜେଇବାକୁ। ଯେମିତି ତମେ ତ ଜାଣିଥିବେ।
କଥାଟା କଣ ଟିକେ କହିପାରୁନ?
ତମେ ତ ଜାଣିଥିବ ଗାଡ଼ିଟା କେମିତି ସଜା ହଉଛି।
କଥା ଥଙ୍ଗିଆ ରହସ୍ୟ କଣ କହିଲ?
କଥାର ଥଙ୍ଗିଆ ରହସ୍ୟ ହଉଛି ପାଣ୍ଡା ଯେହେତୁ ମୋ ଥିଲା ଆସିଛନ୍ତି।
रुको जरा, सबर करो।
ପାଣ୍ଡା ଯେମିତି ମତେ
अरे कहना क्या चाहते हो?
ମୁଁ ଦେଇଦେଲି ପିଇବାକୁ, ତାଙ୍କେ ହୋସରେ ଅଛନ୍ତି, ମୁଁ ନିଶା ହେଇଯାଇଛି।
ଆସିଛୁ ଯେମିତି ଗାଡ଼ି ସଜାଇବାରୁ, ଆପଣମାନେ ତ ଦେଖିନଥିବେ ଗାଡ଼ି କେମିତି ସଜାଉଛି। ତ ଏଠି ଦେଖନ୍ତୁ ଗାଡ଼ି କେମିତି ସଜାଉଛି।
शाबाश बेटा, बहुत बढ़िया।
ଦେଖନ୍ତୁ, ଏଇ ଟ୍ୟୁବଟାକୁ ଦେଖନ୍ତୁ କେମିତି ହେଇଛି।
ଏଇ ଟ୍ୟୁବ୍ ତ ଆପଣମାନେ ଦେଖିନଥିବେ।
ଦେଖିନଥିବେ।
ସେ ଗୋଟେ ଗିଳି ଦେଇଛି, ସେ ପବନ ଗିଳି ଦେଇଛି ଟ୍ୟୁବଟା।
ନାଇଁ।
ପବନ ଗିଳି ଦେବାରୁ ସେ ଆଉ ଚାଲି ପାରୁନି।
ମାଛ ତ କାଲି ଆମେ ଧରିଲେ ଆମ ଗାଁ ପୋଖରୀରେ। ତ ଆମ ଗାଡ଼ି କେମିତି ସଜବ ଆପଣମାନେ ଦେଖନ୍ତୁ। ଗାଡ଼ି ଦଉ, ଗାଡ଼ି ଦେଇଦେଇଛୁ ଆମେ। ଆମର ଗାଡ଼ିର ବହୁତ କିଛି କାମ ହବ, ତ ରାତି ଭିତରେ ଆମେ ନେଇକି ଯିବା। ଏଇ ଗାଡ଼ିଟା ଆସିଥିଲା ବି ସଜ ହବ, ଏ ଗାଡ଼ି ତ ସଜ ହେଇନି। ଏ ଗାଡ଼ିଟା ବାଲୁଗାଁରେ ସଜ ହବ। ବନୋଜ ବସିଛନ୍ତି, ବନୋଜର ନ୍ୟୁ ଗାଡ଼ି। ଆମକୁ କେତେବେଳେ ଚଲେଇବାକୁ ଦେଇନାହାନ୍ତି।
ଦେଇନାହାନ୍ତି କି ବସେଇନାହାନ୍ତି।
ବସେଇନାହାନ୍ତି। ତ ଦେଖ, ନୂଆ ଗାଡ଼ି ତ। ହଉ, ଚାଲ ଆମେ ଗାଁ ଯାଇ ଦେଖାଯାଉଛୁ।
ଆଉ ଜଣେ ଭାଇଙ୍କର ଗାଡ଼ି ଆଣିଥିଲୁ, ଗାଡ଼ି ତ ଷ୍ଟାର୍ଟ ହେଲାନି, ଧକ୍କା ଦେଇକି ନେବାକୁ ପଡୁଛି।
ଚନ୍ଦନା ତ ଗ୍ୟାରେଜରେ ଗାଡ଼ି ଦେଇକି ଆସିଛୁ ଭାରି। ତ ମଷ୍ଟର ଗୋଟେ ଆଣିଥିଲୁ, ପିଇ ପିଇ ଯାଉଛୁ। ତ ଚାଲ, ଏବେ ଘରକୁ ଯିବା, ଗାଧୁଆ ବାଧୁଆ କରିବା। ଚୁଟି ଫୁଟି କାଟା ହେଇଥିଲା, ଗାଧୁଆ ହେଇନି। ଚାଲନ୍ତୁ, ରେଡ଼ି ହେଇକି ଏବେ ଚୁଟି ଫୁଟି କାଟିକି ଆସିଛୁ ଭାରି ଘରକୁ। ଏବେ ଗାଧେଇ ପକେଇଛୁ। ତ ଆମର ଏବେ ଖାଇବା ବଢ଼ା ହେଇଯାଇଛି। ତ ଦେଖନ୍ତୁ, ଖାଇବାରେ ସାଧା ସବୁ ଅଛି ଆଜି। ଆଜି ତ ମଙ୍ଗଳବାର, କାଲି ସୋମବାର ହେଇଥିଲା, ଆଜି ମଙ୍ଗଳବାର, ସାଧା ହିଁ। ତ ଦେଖନ୍ତୁ ଷ୍ଟାଇଲଟା କେମିତି ଲାଗୁଛି। ଯଦି ଭଲ ଲାଗିବ ଚୁଟି କଟା ଷ୍ଟାଇଲଟା, ତାହେଲେ କମେଣ୍ଟରେ ଜଣେଇଦେବେ ଟିକେ। ତ ଚାଲନ୍ତୁ, ଖାଇକି ଆମେ ଦେଖାଯାଉଛି ଆପଣଙ୍କ ସହିତ। ଆଉ ନେବାକୁ ଆସିଥିଲୁ, ଗାଡ଼ି ଆମର ଏବେ ରେଡ଼ି ହେଇଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଗାଡ଼ି ଷ୍ଟାର୍ଟ କଲୁ, ପୁରା କମ୍ପ୍ଲିଟ୍ ଗାଡ଼ି ଚାଲୁଛି, ପୁରା ପୁରା ପରଫେକ୍ଟ କାମ ହେଇଯାଇଛି। ଆଉ ଖାଲି ଇଞ୍ଜିନ୍ ଅଏଲ୍ଟା କୁହାଯାଇଥିଲା ଚେଞ୍ଜ କରିବାକୁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିନାହାନ୍ତି। କାଲି ଆଣିକି ଚେଞ୍ଜ କରିଦେବା, ତାଙ୍କର ମନେ ନାହିଁ। ତ ମାଳ ଯାଇଛନ୍ତି, ଗାଡ଼ି ଚାବି ଏଠି ଦେଇ ଦେଇଥିଲେ ସାଇଡ଼୍ ଦୋକାନରେ। ତ ଚାଲନ୍ତୁ, ଗାଡ଼ି ନେଇକି ବାହାରିଯିବା ଏଇଠୁ। ଆଉ ତା ସକାଳେ ଯେଉଁ ହେଇଥିଲା ପୁରୀ, ତ ପୁରୀ ଟିକେ ଥିଲା, ପୁରୀ ଆଉ ଭଜା। ଚାଲ ଖାଇବା ବେଳେ ଗୋଟେ ନାସ୍ତା ଖାଇବା। ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ଟା କରୁନାହାନ୍ତି ଯେଉଁମାନେ ନୂଆ ୟୁଜର୍, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆମେ ରହିବା, ଆମେ ଦେଖିବା ସହିତ ନେକ୍ସଟ ଭିଡ଼ିଓ।